ହ୍ୟାଲୋ।
ହାଇ।
ନା କ'ଣ ତମର?
ଜ୍ୟୋତିରଞ୍ଜନ ପୃଷ୍ଟି।
ଜ୍ୟୋତିରଞ୍ଜନ ପୃଷ୍ଟି। ଆମର ଗୋଟେ ଜ୍ୟୋତି ହିରୋ ବି ଅଛନ୍ତି, ବନ୍ଧୁବାନ୍ଧବ ହେବେ କି?
ନାଇଁ।
ବନ୍ଧୁବାନ୍ଧବ ହବାର ନାହିଁ? ତାହେଲେ ତମେ ହିରୋ ହବାର ଅଛି କି?
ନାଇଁ, ହିରୋ ନୁହଁ, ମୋତେ ସିଙ୍ଗର ବନିବାର ଅଛି।
ସିଙ୍ଗର ହବାର ଅଛି?
ଆଜ୍ଞା।
ମାନେ ହିରୋଙ୍କ ପାଇଁ ଗାଇବ, କିନ୍ତୁ ହିରୋ ହବନି?
ନାଇଁ।
ପ୍ରଚ୍ଛଦ ପଟେ ଆମେ ପ୍ରଚ୍ଛଦ ପଛପଟେ ଆମେ ରହିବା। ଆଚ୍ଛା, ମତେ କୁହ, ଓଡ଼ିଆ ସିନେମା ଦେଖ?
ଆଜ୍ଞା।
ଆଁ?
ଆଜ୍ଞା।
ସବୁଠୁ ଫେଭରେଟ୍ ଓଡ଼ିଆ ସିନେମା କ'ଣ ତମର?
ଫେଭରାଇଟ୍ ତ ପୁରୁଣାକୁ ଗଲେ ସନ୍ତାନ ଫିଲ୍ମ ମୋତେ ଭଲ ଲାଗେ। ଆଉ କଳ୍କି ଅବତାର।
ଏବେ ଯୋଉ ଓଡ଼ିଆ ସିନେମା ଆସୁଛି, ହିରୋ କିଏ ତମର କହିଲ ଆଗେ, ଫେଭରେଟ୍ ହିରୋ କିଏ?
ହିରୋ ମୋର ଅନୁଭବ।
ଅନୁଭବ?
ଆଜ୍ଞା।
ବିଗ୍ ଅନୁଭବ ଫ୍ୟାନ୍?
ଆଜ୍ଞା।
ତାହେଲେ ଅନୁଭବ ମହାନ୍ତିଙ୍କର ବହୁତ ସଲିଡ୍ ସଲିଡ୍ ଡାଇଲଗ ସବୁ ଅଛି।
ଆଜ୍ଞା।
ଗୋଟେ ତ ଆମେ ଶୁଣିପାରିବା ନା?
ନାଇଁ, ଡାଇଲଗ୍ ମୁଁ ଶୁଣେ, କିନ୍ତୁ ସେତିକି ଭଲସେ।
ନା, ଆମେ ବି ଏଠି ଆମେ ଥୋଡ଼ି ନା ସତ ଅନୁଭବକୁ କହୁଛୁ ଡାଇଲଗ କହିବା ପାଇଁ। ଗୋଟେ ଡାଇଲଗ ତ ଆମେ ଶୁଣିବୁ। ଗୋଟେ ଅନୁଭବଙ୍କ ପାଇଁ ଗୋଟେ ଡାଇଲଗ କହିପାରିବନି? ଅନୁଭବ ତମକୁ ଏତେ ଭଲ ପାଆନ୍ତି, ତମ ଫ୍ୟାନ୍ ମାନଙ୍କୁ, ତାଙ୍କ ମାନେ ଫ୍ୟାନ୍ ମାନଙ୍କ ତରଫରୁ ଗୋଟେ ଡେଡିକେସନ ହେଇଯାଉ।
ଆବେ ଅଭି କାହା ସହ ଆଗେ ଲାଗେନି, ଅଭି ଯାହା କହେ ସେଇଆ କରେ।
ମାନେ ସତରେ ବଡ ଫ୍ୟାନ୍ ତମେ, ଅନୁଭବଙ୍କ ବଡ ଫ୍ୟାନ୍। ମାନେ ଭଏସରେ ସେ ମଡୁଲେସନଟା ବି ନେଇ ଆସିବ। କିଛି ସମୟ ଇନିସିଆଲି ମତେ ଲାଗିଲା ପୁରା ଅନୁଭବଙ୍କର ଟୋନ୍ ଟାଇପର, ତ ସି ମାନେ ବଡ ଭାଇଜାନ ଫ୍ୟାନ୍ ଗୋଟେ।
ନା, ଭାଇଜାନ ଆକ୍ଚୁଆଲି ମାନେ ତାଙ୍କ ଲାଇଫରେ ସତ କଥା କହିବାକୁ ଗଲେ ମୁଁ ଯେତିକି ମାନେ ଜାଣିଛି, ଶିଖିଛି, ତ କିଛି ଶିଖିବାର ଅଛି। ଆଉ ବାକି କଥା ହେଉଛି କି ମୁଭି ଫୁଭି ଦେଖେ, କିନ୍ତୁ ବାକି ଡାଇଲଗ୍ ଫାଇଲଗ୍ ତ ମୋର ଏମିତି ମାଇଣ୍ଡରେ ରୁହେନି।
ଯାହା ମାଇଣ୍ଡ ଇନଷ୍ଟାଣ୍ଟଲି ଆଉ ବଟ୍ ଇନଷ୍ଟାଣ୍ଟଲି ଯେତିକି ତମେ ଦେଖିଲ ନା, ମତେ ଲାଗୁଛି ଅନୁଭବ ଦେଖିଲେ ବହୁତ ଖୁସି ହେବେ।
ଯାହା mind ରେ ଆସିଲା ଆଉ।
ବାକି ଆମେ ସମସ୍ତେ ବହୁତ ଖୁସି ହେଇଛୁ ତମ ଡାଇଲଗ ଦେଖି, ତମ ଟ୍ୟାଲେଣ୍ଟ ଦେଖି। ଆଣ୍ଡ ମୁଁ ଚାହିଁବି ତମେ ଆହୁରି ବଢିଆ ସେ ଅନୁଭବ ତଗଡ଼ା ଫ୍ୟାନ୍ ହୁଅ, ଆମ ପାଇଁ ଆହୁରି ସୁପର ଡାଇଲଗ୍ସ ନେଇକି ଆସ। All the best.
Thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।